ଜିଲ୍ଲାର ଶୁଆକାଠି ଗାଁରେ ଅନେକ ସମସ୍ୟା ଭୋଗ କରୁଛନ୍ତି ସ୍ଥାନୀୟ ଲୋକେ। ଗାଁକୁ ଏଯାଏଁ ବିକାଶ ଅପହଞ୍ଚ। ରାସ୍ତା ହେଉ କି ପାନୀୟ ଜଳ, ସବୁ କ୍ଷେତ୍ରରେ ଏହି ଗାଁ ଲୋକେ ଅବହେଳିତ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଶୁଆକାଠି ଗାଁ। ଗାଁରେ ବସବାସ କରନ୍ତି 300ରୁ ଉର୍ଦ୍ଧ୍ୱ ଆଦିବାସୀଙ୍କ ପରିବାରର 600 ଲୋକ। ତେବେ ଆଦିବାସୀଙ୍କ ପାଇଁ ବିକାଶ ସତେ ଯେମିତି ସ୍ୱପ୍ନ। ଗୋଟିଏ ମାତ୍ର ନଳକୂପ ଗାଁର ସବୁ ଲୋକଙ୍କ ଶୋଷ ମେଣ୍ଟାଉଛି। ଉତ୍କଟ ଜଳକଷ୍ଟ ଯୋଗୁଁ ନଦୀ ଓ ଚୁଆର ପାଣି ପିଇବାକୁ ଲୋକେ ବାଧ୍ୟ ହେଉଛନ୍ତି। 5 ବର୍ଷ ପୂର୍ବରୁ ବିଜୁ ଗ୍ରାମଜ୍ୟୋତି ଯୋଜନାରେ ବିଜୁଳି ଯୋଗାଇ ଦିଆଯାଇଥିଲା। ମାତ୍ର 2 ମାସ ବିଜୁଳି ଜଳିବା ପରେ ବିଭାଗୀୟ ଅଧିକାରୀ ଅତ୍ୟଧିକ ବିଲ୍ ଦର୍ଶାଇ ବିଦ୍ୟୁତ୍ କାଟ କରିଦେଇଛନ୍ତି। ସେବେଠାରୁ ଅନ୍ଧାରେ ଦିନ କାଟୁଛନ୍ତି ଲୋକେ।
ପାଣି ପାଇଁ ଆମର ଗ୍ରାମ ଶୁଆକାଠିର 600 ଘର, 300 ଘର, 600 ପରିବାର ଯେ ପାଣି ପାଇଁ ଆମର ବହୁତ ହଇରାଣ। ଗୋଟେ ଟ୍ୟୁବୱେଲ ଆମେ ସେଥିପାଇଁ ଦୂର ଖରାଦିନ ଯାଇ ହେଉନି। ପାଖରେ ଆମର ଗୋଟେ ନଦୀ ଅଛି, ସେ ନଦୀରୁ ଆମେ ଜୁଆ ପାଣି ଖାଇ ବହୁତ ବିଭିନ୍ନ ପ୍ରକାର ରୋଗ ଆମର ହେଉଛି।
ଆମ ନଦୀର ନଉଛ ପାଣି ବାଲି ଚୁଆକିରି ନଉଛ, ଆଉ ଆମର ସେଇଠିନି ଗାଧୁଛ, ସେଇଠିନି ଛେଳି ଗୋରୁ ଖାଉଛନ୍, ସେଇଠିନି ମୁତୁଛନ୍, ସେଇଠିନି ହଗୁଛନ୍। ସେଇ ପାଣି ଆମର ବାଇକିରି ପାଣି ସେଟା ନଉଛ। ଆଉ
ଗାଁରୁ ପଞ୍ଚାୟତ ମାତ୍ର 25 କିଲୋମିଟର ଦୂର। ତେଣୁ ବିପିଏଲ୍ ଚାଉଳ, ଭତ୍ତା, କିରୋସିନ ଆଦି ଆଣିବା ପାଇଁ ଲୋକଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ମେଡିକାଲ ଓ ସ୍କୁଲ ଯିବା ପାଇଁ ଗାଁକୁ ଭଲ ରାସ୍ତା ଖଣ୍ଡେ ମଧ୍ୟ ନାହିଁ। ବର୍ଷା ଦିନେ ଦେହ ଖରାପ ହେଲେ ରାସ୍ତାର ସୁବିଧା ନଥିବାରୁ ରୋଗୀମାନେ ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା। 5 ବର୍ଷ ତଳେ ଆଇଆଇପି ଯୋଜନାରେ ପୋଲ ନିର୍ମାଣ ପାଇଁ 20 ଲକ୍ଷରୁ ଅଧିକ ଟଙ୍କା ଆସିଥିଲା। ତେବେ କାମରେ ନିୟୋଜିତ ଠିକାଦାର ଜଣକ କାମକୁ ଅଧପନ୍ତରିଆ କରି ଛାଡ଼ି ଦେଇଛନ୍ତି।
ଟେଣ୍ଡର ବାଲା ମାରିକି ଖାଇକି ପଳେଇଲେ, ଯାହାଫଳରେ ପୋଲ କମ୍ପ୍ଲିଟ୍ ହେଲେ ହୋଇପାରିଲା ନାହିଁ। ଏଇ ଆମ ପେସେଣ୍ଟ ବି ମାନେ ମେଡ଼ିକାଲ ଯିବା ପାଇଁ ବି ବହୁତ ଲୋକଙ୍କୁ ଠିକ୍ ସମୟରେ ଗାଡ଼ି ରେ ନେଇପାରୁନୁ। ଏଇଠି ମାନେ 108 ବି ହାଫ୍ କିଲୋମିଟରରେ ଛିଡ଼ା ହେଇକି ଆମେ ପେସେଣ୍ଟକୁ ନେଇକି ଗାଡ଼ିରେ ନେଉଛୁ।
ଏପଟେ ମୋତେ ଗୋଟେ ଗାଁ ମୁଁ ଯାଇନି ଏପଟ ସାଇଡ଼୍। ଯାହା ଯାଇଛି ଇଲେକ୍ସନ ବେଳକୁ ଯାହା ଟଚ୍ କରିଛି।
ବଗାମୁଣ୍ଡା ପାଖରେ।
ହଁ ବା, ଇଲେକ୍ସନ ବେଳକୁ ଯାହା ଯାଇଛି ସେ ଖାଲି ମୁଁ ଇଏରେ ଯାଇଛି, ମେନ୍ ରୋଡ଼ରେ ଯାଇଛି, ଆଉ ଭିତରକୁ ବି ଯାଇନି, ଇଣ୍ଟର ପକେଟ ଯାଇନି ଟୋଟାଲ। ଏପଟ ସାଇଡ଼୍ ମୁଁ ଯାଇଛି।
ଶୁଆକାଠି ଗାଁରେ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ତେବେ ଗାଁ ଲୋକଙ୍କ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଘଟଗାଁର ସମୀର ପ୍ରଧାନ, ଜି ମିଡିଆ।